ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୋଷୀ ସଞ୍ଜୟ ରାୟକୁ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ସିବିଆଇ କୋର୍ଟ। ଆମେରିକାରୁ ଫେରିବେ 18,000 ଭାରତୀୟ। ବେଆଇନ ଭାବରେ ରହୁଥିବା ନାଗରିକଙ୍କୁ ଚିହ୍ନଟ କରି ଫେରାଇ ଆଣିବାକୁ ଟ୍ରମ୍ପ ପ୍ରଶାସନ ସହ କାମ କରୁଛନ୍ତି ଭାରତ ସରକାର। ଦାୟିତ୍ୱ ଗ୍ରହଣ କରିବା ପରେ ଜନ୍ମଗତ ନାଗରିକତା ଉଚ୍ଛେଦ କଲେ ଟ୍ରମ୍ପ। ଏଣିକି ଆମେରିକାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଆପେ ଆପେ ମିଳିବ ନାହିଁ ନାଗରିକତ୍ୱ ଅଧିକାର। ଭାରତୀୟଙ୍କ ଉପରେ ପଡ଼ିବ ପ୍ରଭାବ। ଚୀନର ଚିନ୍ତା ବଢ଼ାଇଛି ଜନସଂଖ୍ୟା ହ୍ରାସ। କ୍ରମାଗତ ତୃତୀୟ ଥର ପାଇଁ କମିଛି ଜନସଂଖ୍ୟା। 2024 ଶେଷ ସୁଦ୍ଧା ଥିଲା 140.8 କୋଟି। ପୂର୍ବ ବର୍ଷ ତୁଳନାରେ 13.9 କୋଟି ହ୍ରାସ। ଆଜିଠୁ ଭାରତ ଇଂଲଣ୍ଡ ଟି-20। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଥିବାରୁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ।